ଶୋଇଛନ୍ତି ବୀରବର। ସୁଭଦ୍ରା ସତ୍ୟଭାମା ପ୍ରବେଶ ହୋଇଲେ ସତ୍ୱର। ଡାକ ଦେଲେ ସତ୍ୟଭାମା, ଉଠ ଅର୍ଜୁନ, ଆହେ ଧନୁର୍ଜୟୀ ବୀର କୁନ୍ତୀଙ୍କ ନନ୍ଦନ।
ଅର୍ଜୁନ ଫାଲ୍ଗୁନୀ ନିରତି ବିଜୟୀ କୃଷ୍ଣ ବିବସତେ ନମା ଶ୍ରେଣୀ ଜୟୀ। ପାର୍ଥ ଆହେ ସବ୍ୟସାଚୀ ଇନ୍ଦ୍ରନନ୍ଦନ ମୋହର ନାଗ ବୀର କର୍ଣ୍ଣପତେ ଶୁଣ।
ଏହିପରି ବହୁବାର ସତ୍ୟଭାମା ଅର୍ଜୁନଙ୍କର ନାମକୁ ଧରି ନ ଡାକିଲେ, କବାଟ ନ ଖୋଲିବାରୁ ହେ ସୁଭଦ୍ରା ମନ୍ତ୍ରକୁ ପ୍ରୟୋଗ ଯେ କଲେ। ସପ୍ତ କବାଟ ପଡ଼ିଥିଲା ସେ ବଜ୍ରର କିରଣୀ, ମନ୍ତ୍ର ପ୍ରଭାବରେ କବାଟ ଫିଟିଲା ସେ କ୍ଷଣି। କବାଟ ଖୋଲିବାରୁ ସୁଭଦ୍ରା ଅର୍ଜୁନଙ୍କ ମନ୍ଦିର ଭିତରକୁ ଗଲେ। ଅର୍ଜୁନଙ୍କ ରୂପକୁ ସେ ନୟନେ ଦେଖିଲେ, କାମର ବିଫଳିତ ହୋଇଲେ ଦେବୀ ସୁଭଦ୍ରା। କାମ ପଞ୍ଚଶରେ ଦେହ ପୀଡ଼ିତ ହୋଇ ଅର୍ଜୁନଙ୍କ ପାଦ ତଳେ ବସି ସୁଭଦ୍ରା ଅର୍ଜୁନଙ୍କ ପାଦକୁ ଦେବୀ ବଞ୍ଚାରିଲେ ଯାଇ। ଏହିପରି ତହୁ କେତେ ସମୟ ବିତିଗଲା। ଏ ସମୟ ଅର୍ଜୁନଙ୍କର ହେ ନିଦ୍ରା ଭଗ୍ନ ହେଲା। ଏ ସମୟ ଅର୍ଜୁନ ଯେ ନିଦ୍ରାକୁ ତେଜିଲେ, ନିଦ୍ରାକୁ ତେଜିଲେ, ସୁଭଦ୍ରାଙ୍କ କର ଧରି କୋଳେ ବସାଇଲେ। ବାୟା।
ମାମୁଁ।
ଆରେ ବର୍ତ୍ତମାନ ଅର୍ଜୁନ ସୁଭଦ୍ରାଙ୍କର ଗୁପ୍ତ ପରିଣୟ ସରିଲା।
ଭିତିରି କାମ ସରିଲା।
ଇଆଡ଼ା ଆରେ ଅର୍ଜୁନ ସୁଭଦ୍ରାଙ୍କର ବାହାଘର ହବ।
ହଁ।
ବାୟାରେ।
ଓ।
ଆରେ ଝିଅ ଯେତେବେଳେ ବାହା ହେଇକିରି ଶାଶୁ ଘରକୁ ଯାଏ, ପୁଅ,
ହଁ। ଓ।
ବାପା ମାନେ ଝିଅମାନଙ୍କୁ କିଛି ଉପଦେଶ ଦେଇ ଶାଶୁ ଘରକୁ ପଠେଇଥାନ୍ତି।
ହଁ।
ଆରେ ପୁଅ, ଏଇଠି ତ ପିଲାଟିର ମା ବାପା କିଏ ନାହାନ୍ତି।
ଓ। କିଏ ନାହିଁ?
ମୁଁ ତାର ବାପା, ମୁଁ ହିଁ ତାର ମା।
ନମସ୍କାରରେ ଶ୍ୱଶୁର, ନମସ୍କାରରେ ଶ୍ୱଶୁର।
ବଡ ବଦିମିକିଆଟାରେ ପୁଅ। ଆରେ ପୁଅ, ପିଲା ମୋର ଶାଶୁ ଘରକୁ ଯିବ।
ହଁ। ହଁ।
ଆରେ ବୋହୂ ହେଇକିରି କେମିତି ଚଳିବ, ମୁଁ ତାକୁ ମା ବାପା ହିସାବରେ କିଛି ନୀତି ଶିକ୍ଷା ଦେଇ ଶାଶୁ ଘରକୁ ବିଦାୟ କରିବି।
ପିଲାଟା ଶାଶୁ ଘରୁ ଗଲେ କେମିତି କରିବ, ତା ବୋପା ହେଇକିରି ତୁ ଆଖି ଶିଖେଇ ଦଉ।
ଆରେ କେମିତି କରିବନି ନାଇଁ ରେ, କେମିତି ଚଳିବ, ଶାଶୁ ଶ୍ୱଶୁର ଦିଅର ନଣନ୍ଦ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ନେଇ ପିଲା କେମିତି ସୁନାର ସଂସାର ଗଢିବ, ଘରର ଗୃହଲକ୍ଷ୍ମୀ ହବ, କୁଳବଧୂ ହବ, ନୀତି ଶିକ୍ଷା ଦେଇ ଶାଶୁ ଘରକୁ ବିଦାୟ କରିବି।
ହଁ। ହୁଁ। ଏଟା କହୁ। ହଁ। ଏଟା କହୁ। ଆଉ ଏଟା ତୋ ପିଲା କେଣ, ଏଟା ତ ମୋ ମା ମାଉସୀ ମାନେ ଶୁଣିବା କଥା।
ଏ କଥାଟା ସମସ୍ତ ମା ଭଉଣୀ ମାନେ ମଧ୍ୟ ମନେ ରଖିବା ଉଚିତ।
ନହେଲେ ମା ମାଉସୀ ମାନେ ବନ୍ଧ ତ ଗଲେ ସବୁ ଯାଇ ଭାସୁକୁଡ଼ି ହେବେ।
କଣ କହିବେ?
କହିବେ କଙ୍କଡ଼ାର କି ନାଟ ଆଣିଥିଲେ ଯେ ରାତିଟା ଆଗ ଅଣ୍ଡ୍ରାବନ କଥା କହିଲେ ସିନା ମାଇକିନା କଥା କହିଲେ କି ବାଗିରେ ଶୁଣନ୍ତୁ।
ହଁ।
ଢୁଙ୍କୁରେଲୁ ଢୁଙ୍କୁରେଲୁ ଘରକୁ ଯାଇ ଶୋଇପଡ଼ିଲୁ, ଏମିତି କହିବେ।
ହଁ, ପୁଅ, ଏ କଥାଟା ମୋର ସମସ୍ତ ମା ଭଉଣୀ ମାନଙ୍କର, ତେଣୁକରି ମୋର ସମସ୍ତ ମା ମାନେ ଏ କଥାଟା ମନେ ରଖିବା ଉଚିତ।
ହୁଁ। ଖାଲି ମନେ ରଖିଲେ ହବନି, କାର୍ଯ୍ୟରେ ପରିଣତ କରିବ।
ଲେଖିଲା ଆମର ପ୍ରକୃତି କବି ଗଙ୍ଗାଧର ମେହେର, କାବ୍ୟ ହେଲା ପ୍ରଣବଲ୍ଲରୀ।
ହଁ। ହଁ, ମାମୁଁ ଶିଖେଇବ, ମାମୁଁ କହିବ ହେଲା।
ଆ ନାରୀ ମାନଙ୍କର ସ୍ୱାମୀ ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ଲକ୍ଷ୍ମୀ ସଦାପତି ପ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି
ନାକକୁ ସୁନ୍ଦର ସିଙ୍ଗାଣି।
ଏ ମା, ନାରୀମାନଙ୍କର ସ୍ୱାମୀଟି ଈଶ୍ୱର।
ହଁ। ଆଚ୍ଛା।
ନାରୀମାନଙ୍କର ସ୍ୱାମୀ ହେଉଛନ୍ତି ମା ଈଶ୍ୱର।
ହଁ।
ଆଲୋ ମା, ସ୍ୱାମୀ ବୋଲି ଭକ୍ତି ନଥିବ, କେବଳ ଲୋକ ଦେଖାଣିବାକୁ ବାର ଉପବାସ ତେର ବ୍ରତ କରୁଥିବ,
ହଁ। ହଁ।
କିଛି ଲାଭ ନାହିଁ।
କିଛି ମୂଲ୍ୟ ନାହିଁ,
ଇଆଡ଼େ ଘଇତାକୁ ଦେଖିଲେ ହରେ ରଙ୍କ ଖିଆ ପୁଅ, ରଙ୍କ ଠିଆ ହଉଥିବୁ।
ହୁଁ।
3ଟା ରାତିରୁ ଉଠିକିରି ବାଟରେ ହଗିକିରି ପର ଫୁଲ ଚୋରେଇକିରି ଦୌଡ଼ରେ ଠୋକ ଠୋକ ମୁଣ୍ଡିଆ ମାରି ମୁଣ୍ଡ ଆପୁ କରିବାକୁ କିଛି ଲାଭ ନାହିଁ।
କିଛି ଲାଭ ନାହିଁ। ସ୍ୱାମୀଙ୍କୁ ସେବା କଲେ ଭଗବାନ ସନ୍ତୁଷ୍ଟ ହେବେ।
ଆଚ୍ଛା।
ସ୍ୱାମୀଙ୍କ ଚରଣ ସ୍ୱର୍ଗ।
ହଁ।
ଆଲୋ ମା, ସ୍ୱର୍ଗ ବେଲେ କୋଠେ ନାହିଁ।
ଆଉ କୋଉଠି ବା?
ଘଇତାର ତଳିଲା ଗେଲ ସ୍ୱର୍ଗ।
ଏ ପୁଅ, ପାଦୁଟା କହିପାରୁନୁ ରେ ପୁଅ।
ମୋ ଦେଢ଼ ଶ୍ୱଶୁର ନାଁଟା କି ଧରିବା?
କଣ କି?
ପଦ୍ମାବତୀ। ଦେଖିଲୁ, ତୋ ଯୋଗୁ ମୋ ଦେଢ଼ ଶ୍ୱଶୁର ପାହାନ୍ତିଆକୁ ଧରିଦେଲି।
ନହେଲେ ତୋର ନାଇଁ ରେ।
ଆଲୋ ମା, ସ୍ୱାମୀର ପାଦଟା ହଉଛି ନମା ସ୍ୱର୍ଗ।
ହଁ।
ଦେଖୁନୁ ରେ, ଦେଖିବ ଭାଇନା।
ଲକ୍ଷ୍ମୀ ସଦାପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ।
ଆଚ୍ଛା।
ଆଲୋ ମା, କ୍ଷୀରାବ୍ଧି ସାଗରରେ ଅନନ୍ତ ନାଗ କୂଳରେ ଭଗବାନ ଶୟନ କରିଛନ୍ତି।
ହଁ। ହଁ।
ମା ଲକ୍ଷ୍ମୀ ଅହର୍ନିଶି ଭଗବାନଙ୍କର ପାଦକୁ ସେବା କରୁଛନ୍ତି।
ଆଚ୍ଛା।
ତୁମେ ଯଦି ସେହିପରି ତୁମ ପତିଙ୍କର ସେବା କରିବ, ମା ଲକ୍ଷ୍ମୀ ତୁମକୁ ସବୁବେଳେ କୁଶଳରେ ରଖିବେ।
ହଁ। ହଁ।
ଆଉ କଣ କରିବ ମା?
କଣ?
ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମାତି ଅର୍ପିତ କରିବୁ କର୍ମ।
ତୋ ବାରିଆଡ଼େ ଚିକିଟା କାତଲ, ମୋ ବାରିଆଡ଼େ ବାଲି, ତା ଘଇତାକୁ ଡାଲି ଦେଇଥିଲୁ ଘଇତା କରିବି ବୋଲି।
ଆଲୋ ମା, ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ।
ହଁ। ଆଚ୍ଛା।
ତୁମର ସ୍ୱାମୀ ହେଲେ ଗୁରୁ, ସ୍ୱାମୀ ହେଲେ ବନ୍ଧୁ, ସ୍ୱାମୀ ହେଲେ ବାନ୍ଧବ।
ହଁ। ହଁ। ହଁ।
ସ୍ୱାମୀ ସେବା ନାରୀ ଧର୍ମ।
ଧର୍ମ।
ନାରୀର ଧର୍ମ ସ୍ୱାମୀଙ୍କୁ ସେବା କରିବା।
ଆଚ୍ଛା।
ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମାତି ଅର୍ପିତ କରିବୁ କର୍ମ।
ହଁ।
ସ୍ୱାମୀଙ୍କ ଚରଣରେ ଏ ଚିତ୍ତଟାକୁ ସବୁବେଳେ ସମର୍ପଣ କରିଥିବୁ ମା।
ହଁ।
ଯେତିକି ଅଛି ଘଇତା ପାଖରେ ନିଗିଡ଼ି ଦଉଥିବୁ।
କଣ?
ସ୍ନେହ, ଭାବ, ଭକ୍ତି, ପ୍ରେମ ଯେତିକି ଅଛି ସବୁ ନିଗିଡ଼ି ଦଉଛୁ।
ଆଉ କଣ କରିବୁ ଲୋ ମା?
କଣ?
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଙ୍ଗିବୁ, ଶୋଇବୁ ଶୟନ ପରେ, ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ।
କାଉ ଥଣ୍ଟ ବୋଲେ କଳା ବଉଳ, କାଉ ଥଣ୍ଟ ବୋଲେ କଳା, ସହି ନ ପାରିଲେ ଘଇତା ଗଳା, ତୋ ଦିଅରକୁ ଧରି ପଳା।
ଓଡ଼ା ତୋର ନାରୀ ଶିକ୍ଷା।
କି ଜଣ ହେଲା ଘଇତା ବେଲି ଘଇତା
ସ୍ୱାମୀ ଥାଉ ଥାଉ କହୁଛୁ ଦିଅରକୁ ଧରିକିରି କୁଆଡେ ପଳା।
ଥା ବା, ଘଇତା ବେଲି ଘଇତା, ଦିଅର ବେଲି ଘଇତା ନାଇଁ କିଆ?
ଆମ ଘରେ ଏକା ହେଇଥିବ।
ନାଇଁ ଲୋ, ଘଇତା ଯଦି ମଦ କୁକୁଡ଼ା ଖାଇବ ଅବାନିଆର ହବ, ତୋ କଥା ଶୁଣିବନି ବେଲେ ତୋ କାମ ତୁ କରୁ ନା ତୁ ମରୁ କିଲୋ?
ହୁଁ। ହଁ। ଯା ରେ, ତମ ଘରେ ତୋ ମାଇପକୁ ଶିଖେଇ ଦେ।
ଆମ ଘରେ ଶିଖିକିରି ପରଫେକ୍ଟ।
ହୁଁ।
ହଲୋ ମା, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଙ୍ଗିବୁ, ଶୋଇବୁ ଶୟନ ପରେ।
ହଁ। ଆଚ୍ଛା।
ତୋ ସ୍ୱାମୀ ନ ଖାଣୁ ଆଗେ ତା ଖାଇବ କହୁନୁ।
ନା।
ହେତୁ କରେ, ହେତୁ କରେ।
ସ୍ୱାମୀ ଖାଇସାରିଲା ପରେ ଖାଉଥିବୁ।
ସ୍ୱାମୀ ଖାଇଲା ପରେ ଖାଇବି।
ହଁ।
ଆଉ ସ୍ୱାମୀ ଯଦି ଘରେ ନଥିବେ, ବିଦେଶ ପଳେଇଥିଲେ?
ପଚାରେ।
କହିଲ ତୁ କଣ ଭୋକା ରଖିଲ ମା?
ଆଉ?
ନା, ତୋ ସମୟ ହେଲେ ତୁ ଖାଇବାକୁ ଆଣିବୁ।
ହଁ।
ମାତ୍ର ହେଇଠି ସ୍ୱାମୀ ନାଁରେ ମୁଠାରେ କାଢିକିରି ଥୋଇଦବୁ, ତାପରେ ତୁ ଖାଉ।
ହଁ। ହୁଁ। ମୁଁ ଏତେ ଖାଇବି, ତାଙ୍କୁ ଯେ ଅଟକିବ କିରେ?
ହଁ,
ସେଠି ନଥିଲେ ମୋ କଥା ଶୁଣୁ, ଏଇଟା ଜଟିଆ, ଏଇଟା ଜଟିଆ କଥା ଏକା କହିବ।
ଏଇଟା ଭଲ ଭାଇଆ।
ମୋ କଥା ଶୁଣୁ, ତତେ 2 ମାସ ଭିତରେ ମଣିଷ କରି ଛାଡ଼ିବି। ହେଲେ ସେଠି ଯଦି ନ ଅଣ୍ଟିଲା,
ହଁ
ହଁ।
ବଡ଼ ଗୋଟେ ଖଲିକି ଘିନାଣୁ ବାରିକାନି ଦନିବାର ଦୌଡ଼, ଘଇତା ଯେତେବେଳେ ଆଇଲା ସେତେବେଳେ ଖାଇଲା।
ହଁ, ହରେ ପୁଅ, ଜିନ୍ଥିଆ ଲୋକକୁ କିଏ ଦନି ବାଢୁଛି?
ଆମ ଘରେ ଦନି ଦେଲୁ ଗୁରୁ ମତେ ମିଳିଛି ରେ, ତୁ ପରୀକ୍ଷା କରିନୁ, ମରିଗଲେ ଖାଉ ଥିବରେ ପୁଅ ଥିବ ଆଉ ଖାଉ।
ଆଲୋ ମା, ଶୋଇବୁ ଶୟନ ପରେ।
ହଁ। ଆଚ୍ଛା।
ତୋର ସ୍ୱାମୀ ନ ଶୁଣୁ ଆଗେ ତା ଶୋଇପଡ଼ିବୁନୁ।
ନା।
ଶୁଣେ,
ହଁ।
ହେତୁ ରଖେ
ଯେତେବେଳେ ସ୍ୱାମୀ କାମରୁ ଆସିବେ, ସ୍ୱାମୀକି ଖାଇବାକୁ ପିଇବାକୁ ଦବୁ।
ହଁ। ଦେବି।
ଯେତେବେଳେ ସ୍ୱାମୀ ତୋର ଖାଇ ପିଇକିରି ଶୋଇବାକୁ ଯିବେ, ତୁ ହେଲେ ଖା ପିଅ ସାରିବୁ, କାମ ଧାମ ସାରିବୁ, ସ୍ୱାମୀ ପାଖକୁ ଯିବୁ, ସ୍ୱାମୀଙ୍କର ସେବା ନୀତି କରିବୁ।
ହଁ। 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 ଯିବି। ହଁ।
ଏଇ ଉତ୍ତମ ସେବା କରିବୁ ଲୋ।
ଅ। ଉତ୍ତମ ସେବାରେ କଣ?
ବୋଲେ ସବୁର ତତେ ଫଳେଇ ଫଳେଇ କହିବ କିଲୋ?
କହିବନି।
ଜାଣିନୁ କିଲୋ ସେଇଟା?
କୋଡ଼ା କୋଡ଼ା।
ଉତ୍ତମ ସେବା।
ଉତ୍ତମ ସେବା ମାନେ ଭଲ ଭାବେ ସେବା କରିବୁ।
ହଁ।
ମାମୁ କହିଲା, ମାମୁଁ କହିଲା।
ଯେତେବେଳେ ସ୍ୱାମୀଙ୍କର ସେବା ନୀତି ସରିଯିବ, ସ୍ୱାମୀ ଶୋଇପଡ଼ିବେ, ତାପରେ ଶୋଉଥିବୁ, ହେଲା?
ହଁ। ହଁ। ହେଲା।
ମା ଉତୁତା ହେଇଯିବନି କିରେ? ଗୋଡ଼ ବାଜିଲେ ପାପ, ତାକୁ ବୋଲଛି ତା ଉପରେ ଶୋଇପଡ଼ିବୁ। ଏମିତି କଣ ଆଲୁ ଆଲୁ କହୁଛୁ?
ମୂର୍ଖ, ତତେ ଶୁଭୁନି?
ଏବେ କଣ କହିଲୁ ତୁ?
ତାପରେ ସ୍ୱାମୀ ତାର ଶୋଇ ସାରିଲା ପରେ ଇଏ ପଛେ ଶୋଇବ, ହେଲା?
ବୋଇଲେ ପଛେ ସବୁ ବୋଲି ମାମୁଁ କହୁଥିଲେ ଝିଅ ଆଗତିରେ ହଣ୍ଡ ହଣ୍ଡ ହେଇଯାଇ ଶୋଇପଡ଼ିବୁନୁ।
ମୋ ଇଚ୍ଛା।
ହେତୁ ରଖୁତା ଶୋଇବା ପାଇଁ ଡାକୁଛୁ ହଉଛି ନହନୁ, ଖାଲି ଶୋଇ ଶୋଇ ବୋଲି
ଶୋଇବିନି।
ଆଲୋ ମା, ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ।
ଚାତୁର।
ହଁ।
ସ୍ୱାମୀ ତୋର ଉଠିବା ପୂର୍ବରୁ ପ୍ରଭାତରେ ଉଠିକିରି ଘରର ଯାହା କାମ ଧାମ ଥିବ ରାତି ପାଇଲେ ଆସିକି ସାରି ଦଉଥିବୁ ଲୋ।
ହଁ। ହଁ।
ବୋଲେ ଶାଶୁ ଘର ଲୋକ ପ୍ରଶଂସା କରିବେ,
ହଁ।
ଆଉ କିସ?
ସାଇ ପଡ଼ିଶାରେ ପ୍ରଶଂସା କରିବେ,
ମା ଭଉଣୀ କଥା ହେବେ ସବୁ।
ସାଇ ପଡ଼ିଶାରେ କଥା ହେବେ, କହିବେ ନାନୀ ଅର୍ଜୁନ ଘର ବୋଉଟା ଲୋ, 4ଟା ରାତିରୁ ଉଠିକିରି କି ସୁନ୍ଦର ଟୁରୁ ଟୁରୁ ହେଇକିରି ସବୁ ପାଇଟି ସାରିଦେଲାନି ବୋଲି ପ୍ରଶଂସା କରିବେ।
ହଁ, ଏଇ କଣ ହେଲା ଲୋ? ହଁ ଲୋ, କହିବେ କହିବେ ଅର୍ଜୁନ ହର ବୋଉଟା 4ଟା ରାତିରୁ ଉଠିକିରି କିସ କଇଁଚ ହଲିଆ ଟୁରୁ ଟୁରୁ ହେଇ ପଡୁଛି ଲୋ।
କଇଁଚ ଟୁରୁ ଟୁରୁ ହଉଛି ରେ ପୁଅ।
କହିଲ ଏଇ ଘଇତା କା ଗୋତଲ
କିଏ ବା ସିଏ?
ହଇରେ, ସ୍ୱାମୀ ତାର ଇହକାଳର ଦେବତା, ପରକାଳର ଦେବତା।
ଖାବା ପାଣି ଦବ ସିଏ। 12 ଘଣ୍ଟୁ ନାହିଁ, 13 ଘଣ୍ଟୁ ନାହିଁ, ନାଚ ଯାତ୍ରା ଦେଖିଯିବ, ଖଟ ଉପରେ ଶୋଇବ।
ହଁ।
ବୋପା କି ମା 4ଟା ରାତିରୁ ଉଠେଇଦେଲେ ଦାଣ୍ଡ ପିଣ୍ଡାରେ 8 ଘଣ୍ଟା ଯାଇ ଶୋଇବ।
ହଁ।
ତୁ 4ଟା ରାତିରୁ ଉଠିକି କାମ କରିବୁ। ମୋ କଥା ଶୁଣେ, ଘଇତା 8 ଘଣ୍ଟା ଯାଇ ଶୋଇଲେ ତୁ 9 ଘଣ୍ଟା ଯାଇ ଚିତି ମାତ ହେଇ ଶୋଇଲ।
କହ। ହଁ। କାକର ବାଜିଏ ରେ।
ହରେ ବାଇଆ, ଆଉ ତାଙ୍କ ଘରେ ପାର୍ଟି କିଏ କରିବ?
ଘଇତା କରିବ, କିଏ କରିବ?
ଇଏ ଶୋଇବ, ତା ଘଇତା ଉଠିକିରି 4ଟା ରାତିରୁ ପାର୍ଟି କରିବ।
ନାଇଁ ଆଉ
ଓଡ଼ା ତାକୁ ଶିଖଉଛୁ ନୀତି ଶିକ୍ଷା।
ନା।
ଆରେ ତମ ଘରେ ତୋ ସ୍ତ୍ରୀ 8 ଘଣ୍ଟା ପର୍ଯ୍ୟନ୍ତ ଶୋଉଛି, ତୁ 4ଟା ରାତିରୁ ଉଠିକିରି ସବୁ ପାର୍ଟି କରୁଛୁ।
କିସ? ହଁ ହଁ ରେ ମାମୁଁ।
ସଭାରେ ଏତେ ଲୋକରେ ମିଛ କହନା ବାୟା।
ମାମୁଁ ମିଛ କହି ବଡ଼ ରୋଗ ହେଇଯିବ ରେ ମାମୁଁ।
ହଁ।
ମୋ ମାଇକିନାର ହାତ ବାଲି ଖାଇଦବ, ପାଣି ଖାଇଦବ ବୋଲି ମୁଁ କଂସା ମାଜୁଛି, ପାଣି ଆଣୁଛି।
ହଁ। ହଁ, ରୋଷେଇ ବାସ କରୁଛୁ।
4ଟା ରାତିରୁ ହିଟର ନଗେଇ ଦଉଛି, ରାନ୍ଧି ଦଉଛି।
ଆଉ ହଇରେ, ତମ ଘରକୁ ଯାହା ପାଣି ଦରକାର ସବୁ ଆଣୁଛୁ।
କିସ? ମୁଁ ଆଗେ ଆଣୁଛି।
ଏଠି ଶୁଣେ, ତୋ ସ୍ତ୍ରୀକୁ ବନ୍ଧୁକୁ ଛାଡି ନଥିବୁ ଗାଧେଇବାକୁ।
କିସ? ନାଇଁ।
ତା ପାଇଁ ଗାଧେଇବାକୁ ପାଣି ଆଣିକିରି ଘରେ ଥୋଇକିରି ତୁ ବନ୍ଧୁକୁ ଗାଧେଇବାକୁ ଯାଉଥିବୁ।
ତା ପାଇଁ 2 ମାଠିଆ ପାଣି ଆଣି ଥୋଇ ଦଉଛି, ତାକୁ ପାଲଟେଇ ଦଉଛି, ତା ଅଙ୍ଗିଟା ଖଦିଟା ଧରି ମୁଁ ବନ୍ଧୁକୁ ପଳଉଛି।
ହଁ, ଭଲ। ତୁ ଯେତେବେଳେ ଆସିବୁ ବନ୍ଧୁରୁ, ତୋ ସ୍ତ୍ରୀକୁ ଆଗେ ଖାଇବାକୁ ଦଉଥିବୁ।
ହଁ ହଁ,
ସେ ଖାଇକରି ଉଠିଲେ ତା କଂସାରେ ବସି ତୁ ଖାଉଥିବୁ।
ସେ ଖାଇକିରି କବାଟ କଣେ ରଖିଦେଇଥିବ, ଭାତ ପୁଣି ମିଶେଇ ଦଉଛି, ଖାଇ ଦଉଛି।
ହୁଁ।
ମାଇକଣ କେଡ଼େ ସୁଆଦ।
ଆଉ ସ୍ତ୍ରୀ ଅଇଠା ଖାଇ ଖାଇ କି ମୋଟା ହେଇଛି ଭାଇଆ।
ଦେଖୁନ, କୋଷ୍ଠ ପୁରା କୋଷ୍ଠ ହେଇକି ଦେହ ବାହାରିଲାଣି।
ହଁ କୁଷ୍ଠ ହେଇଗଲାଣି ଭାଇ। ହଁ, ଆରେ ଭାଇଆ, ହେଲେ ସବୁ ପାର୍ଟି କରୁଛୁ ଯେ,
ସିନିୟର ରହିଯିବ।
ହଁ,
ଆଉ ଗୋଟେ ପାର୍ଟି ତୋ ସ୍ତ୍ରୀର କରୁଛୁ ନା?
କିସ?
କେତେବେଳେ କେମିତି ଟିକେ ଗୋଡ ହାତ ଚିପା ଚିପି କରିଦଉଛୁ?
ରାତିକି ସବୁଦିନେ ଚିପୁଛି ବୋପା ମହାରାଣୀ।
ଏ ମା, ଶାଶୁ
ମୋର
ତୋର ନାଇଟୁ ନାଗିଛି, ନାଇଟୁ ନିପିଲେ ତୋର ହେଲେ ଚିପି ଦେବି।
ଶ୍ୱଶୁରକୁ କେମିତି
ନାଇଟୁ ନିପାଉ
ଶାଶୁ ଶ୍ୱଶୁରକୁ କେମିତି ସେବା କରିବୁ ମା?
ଛାଞ୍ଚୁଣି ମୁଣ୍ଡରେ।
ଆଗେ ତୋ ବୁବୁକୁଟାକୁ ଚିପି ଦେଇଲୁ ଝିଅ,
ଅଣ୍ଟିଟା ଚିପି ଦେଲେ ଛାଡ଼ିଯିବ ଏକାଥରେ।
କଣ କହିଲୁ?
ତୋ ବୁବୁକୁଟାକୁ ଚିପି ଦେବି।
ଶାଶୁ ଶ୍ୱଶୁରକୁ କେମିତି ସେବା କରୁ ହେଲେ କହୁଛି ଛାଞ୍ଚୁଣି ମୁଣ୍ଡାରେ।
କେମିତି କହୁଛି ଦେଖେ।
ପୁଅ, ଆରେ ପିଲା ଏ କଥା କହୁନି, ଏ କଳି ଯୁଗରେ ଏମିତି କିଛି କିଛି ବୋହୂମାନେ ଅଛନ୍ତି, ଆରେ ଶାଶୁ ଶ୍ୱଶୁର ମାନଙ୍କୁ ଏପରି ବ୍ୟବହାର କରୁଛନ୍ତି।
ହୁଁ, ହଁ ହଁ, ତୋ ପିଲା କେମିତି କରିବ?
କହୁଛି ଶୁଣେ,
ହୁଁ,
ହଁ।
ଶାଶୁ ଶ୍ୱଶୁରଙ୍କୁ ସେବୁଥିବୁ ନୀତି ଗୁହର ଦେବତା ମଣି, ମାଲୋ ଗୁହର ଦେବତା ମଣି। ଶାଶୁଟି ସ୍ୱାମୀର ପୂଜା ସିଂହାସନ ସର୍ବ ସମ୍ପଦର ଖଣି।
ଢାମଣା ପଶିଲା ଗାତେ ସମୁଦୁଣୀ, ଢାମଣା ପଶିଲା ଗାତେ, ମୋ ପୁଅ ବିବାହ ହେବ ତୁମ ଝିଅକୁ ଯେ ତୁମେ ବିବାହ ହେବ ମତେ।
ହେଇନୁ କି ଆସିକି
ଅରେ ଭାଇଆ, ଆରେ ସମୁଦି ସମୁଦିଆଣି ପୁଅ ଝିଅକୁ ବାହା ଦେଇକିରି ସମୁଦି ସମୁଦିଆଣି ହେଲେ ହେଇଯାଉଛି ଠିକରେ
ହେଇଯିଆଲ ବୋଇଲେ ଆମେ କଣ ମରୁ ଗିଆ?
ମରିଯାଉନୁ।
ତାର କିଏ ନାହିଁ, ମୋର କିଏ ନାହିଁ, ସେ ରାଣ୍ଡୁକୁ ମୁଁ ଷଣ୍ଡ।
ହଁ, ହୁଁ।
ହେଇଯିଆଲ ହେଇଯିଆ।
ହେ ନା।
ଆଲୋ ମା, ଶାଶୁ ଶ୍ୱଶୁରଙ୍କୁ ସେବୁଥିବୁ ନୀତି ଗୃହର ଦେବତା ମଣି।
ବୁଆ। ଆଚ୍ଛା।
ରାତି ପାହିଲେ ଶାଶୁ ଶ୍ୱଶୁରଙ୍କର ସେବା କରିବୁ।
ହଁ। କାହିଁକି?
ଗୃହର ଦେବତା ମଣି।
ହଁ।
ଶାଶୁ ହେଲେ ଗୃହର ଦେବତା ମଣି।
ଆଚ୍ଛା।
ମାକୁ କବି ଦେବତା ମଣି ବୋଲି କାହିଁକି କହିଲେ?
କାହିଁକି?
ଆଲୋ ମା, ଦେବତାର ଅର୍ଥ?
ଦେବତା।
ଦେବତା ଯିଏ ଦେଇକିରି ବତାଏ ସିଏ ହେଲା ଦେବତା।
ହଁ।
ମା କଣ ଦେଇକିରି ବତେଇଲା, ମା ହେଲା ଦେବତା।
କଣ ଦେଲେ?
ଆଲୋ ଝିଅ, ଯେତେବେଳେ ମାର ଗର୍ଭକୁ ସନ୍ତାନ ଆସେ, ମା ସେତେବେଳେ ସ୍ତନରେ କ୍ଷୀର ଭରି ରଖେ।
ହଁ। ଆସେ, ହଁ।
ସନ୍ତାନ ଯେତେବେଳେ ଜନ୍ମ ହୁଏ, ମା ତାକୁ କ୍ଷୀର ପାନ ଦେଇକିରି ବଡ କରେ।
ହଁ। ହଁ।
ହେଲା ଗିଲା
ମା ଦେଲା ବତେଇଲା କଣ?
କଣ?
ପିଲାଟି ଦିନରୁ ମା ବତେଇଲା, ରେ ବାପା, ଅବାଟ ଛାଡି ଭଲ ବାଟରେ ଯିବୁ।
ହଁ।
ଦେଖିବୁ
ମା ଦେଲା ବତେଇଲା, ତେଣୁକରି ମା ହେଲା ଗୃହର ଦେବତା ମଣି।
ମଣି।
ଆଉ କିସ
ଏ ମା, ମାତା ଋଣ ସନ୍ତାନ ଜନ୍ମ ଜନ୍ମାନ୍ତରେ ସୁଝି ପାରିବନି।
ହଁ। ନାହିଁ।
ତେଣୁ ମା ବାପାଙ୍କର ସେବା କରୁଥିବୁ ମା।
ହଁ।
ଆଉ କଣ କରିବୁ?
କଣ?
ନଣନ୍ଦଳିରେ କେବେ ନ ଚଳିବୁ, ଅଧିକେ କରିବୁ ସ୍ନେହ। ବିମନା ହେଲେ ସେ କୋଳକୁ ଆଣିବୁ, ଆଉ ସୀତା ମୋହ ଦେହ।
ରହିବ।
ଏ ମା, ନଣନ୍ଦଳିରେ କେବେ ନ ଚଳିବୁ, ଅଧିକେ କରିବୁ ସ୍ନେହ।
ହଁ। ଆଚ୍ଛା।
ଆଲୋ ମା, ନଣନ୍ଦ ସାଙ୍ଗରେ କେବେ ହେଲେ ମାଡ଼ଗୋଳ ହବୁନୁ।
କାହିଁକି?
ଏଇଠି ଘରର ମେନ୍ ଗାର୍ଡିଆନ ହେଲା ନଣନ୍ଦ।
ହଁ।
ସୁପର୍ଣ୍ଣଖା ସିଏ ଏକା ସୁପର୍ଣ୍ଣଖା।
ନଣନ୍ଦ ସାଙ୍ଗରେ ମାଡ଼ଗୋଳ ହବୁ, ଭାଇକି ନାଟି ପିଟି କରିବ, ବାପା ମାଙ୍କୁ କହି ସ୍ୱାମୀ ହାତରେ ମାଡ଼ ଖୋଇବ।
ହଁ। କେତେବେଳେ ବା?
କେତେବେଳେ ମାଡ଼ ନ ଖୋଇପାରିଲେ ତୁ ରାନ୍ଧି ବାଡ଼ିକିରି ପାଣି କାଞ୍ଜି ଆଣିବାକୁ ଯାଇଥିବୁ, ଆଇଲା ବେଳୁ ହତା ଦିଅବ ଲୁଣ ନବ, ସେ ତୁଣରେ ମାରିଦବ।
ହଁ। ହଁ।
ତୋ ଘଇତାକୁ ଦେଲେ ତୋ ଘଇତା ଲୁଣିଆ ଲୁଣିଆ ଖାଇବ।
ହଁ।
ତୋ ନଣନ୍ଦ ତୋ ଘଇତାକୁ ନଟେଇଲେ ତୋ ଘଇତା ତତେ ଫଟେଇଗଲା ଝିଅ ଜାଗତ।
ଆଲୋ ମା, ନଣନ୍ଦ ସାଙ୍ଗରେ କେବେ ହେଲେ ମାଡ଼ଗୋଳ ହବୁନୁ ଝିଅ।
ନାହିଁ। ହଁ।
ଆଉ କଣ କରିବୁ ମା?
କଣ?
ମାଲୋ, ଗୁରୁଜନ କେହି ପାଶକୁ ଆସିଲେ ଉଠିବୁ ତେଜି ଆସନ, ଉଚ୍ଚାସନ ଦେଇ ବନ୍ଧ ସବିନୟ କରିବ ମୃଦୁ ଭାଷଣ।
ଆହୁରି ତାଟିଆରେ ଦେଲି ଘିଅ ଲୋ ବଉଳ, ତାଟିଆରେ ଦେଲି ଘିଅ। ଇଏ ଅର୍ଜୁନର ନାନୀ କେଡ଼େ ସୁନ୍ଦର ଯେ ମତେ ବିଭା କରିଦିଅ। ଏ ସାଇ ତୋ ନାନୀ କଲୁଗୁରୁ ମୁଁ ଉଠେଇଲି, ମିସ୍ କଲ
ଆଲୋ ମା,
ହଁ।
ଗଲା
ଗୁରୁଜନ କେହି ପାଶକୁ ଆସିଲେ ଉଠିବୁ ତେଜି ଆସନ। ଆଲୋ ମା, ଗୁରୁଜନ ଲୋକମାନେ ଆସିଲେ ନିଜ ଆସନରୁ ଉଠି ଯାଇ ଗୁରୁଜନ ମାନଙ୍କୁ ଉଚ୍ଚ ଆସନ ଦେଇ ବସେଇବୁ।
ହଁ। ହଁ। ଆଚ୍ଛା।
ଗୁରୁଜନ ମାନଙ୍କୁ ସବୁବେଳେ ସତ କହିବୁ ମା।
କାହିଁକି?
ଆରେ ମା, ଯେ ଗୁରୁ ସେ ହେଲେ ବିଷ୍ଣୁ, ଗୁରୁ ହେଲେ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ହଁ। ହଁ।
ତେଣୁ ଗୁରୁକୁ ନ ମାନିବ ନର, ଗୁରୁ ସାକ୍ଷାତ ଈଶ୍ୱର।
ଈଶ୍ୱର।
ଗୁରୁଜନ ମାନଙ୍କୁ ସବୁବେଳେ ସତ କହିବୁ ମା।
ଆଚ୍ଛା।
ଏ ମା, ଏତେ ଏତେ କଥା ମାନିଲେ ଝିଅ ହୋଇବ ଆଦର୍ଶ ନାରୀ।
ହଁ।
ଧନ୍ୟ ଧନ୍ୟ ପଦ କହିବେ ଜଗତେ, ଭବୁ ହୋଇ ପାରି।
ରହିବ
ଏ ମା, ଏତେ ଏତେ କଥା ମାନିଲେ ଝିଅ ହୋଇବୁ ଆଦର୍ଶ ନାରୀ।
ହଁ। ଆଚ୍ଛା।
ଏ ସବୁ କଥା ମାନି ଯଦି ଶାଶୁ ଘରେ ଚଳିବୁ ଲୋ ମା, ଆଦର୍ଶ ନାରୀ ହେବୁ।
ହଁ। ହଁ। ହଁ।
କାହିଁକି ମା?
କାହିଁକି?
ଆଲୋ ମା, ଝିଅମାନଙ୍କୁ କହନ୍ତି ଦୁହିତା। କଣ ପାଇଁ କହନ୍ତି ମା?
କଣ ପାଇଁ?
ଆରେ ମା, କଥାରେ ଅଛି ଦୁହିତା ଦୁଇ କୂଳକୁ ହିତା।
ଆଚ୍ଛା।
ଝିଅମାନେ ଦି କୂଳକୁ ଉଦ୍ଧାର କରନ୍ତି ମା, ଶାଶୁଘର କୂଳ ଆଉ ମା ଘର କୂଳ।
କାହାର କାହାର? ହଁ।
କିନ୍ତୁ ପୁଅ କେବେ ଦି କୂଳକୁ ଉଦ୍ଧାର କରିବନି ମା।
ନାହିଁ।
ପୁଅ କେବଳ ଗୋଟିଏ କୂଳକୁ ଉଦ୍ଧାର କରିବ।
ହଁ।
ପୁତି ନର୍କରୁ ଉଦ୍ଧାର କରିବାରୁ କୁହାଯାଏ ତାକୁ ପୁତ୍ର।
ପୁତ୍ର।
କିନ୍ତୁ ଝିଅ 83 ନର୍କରୁ ଉଦ୍ଧାର କରେ, 64 ନର୍କରୁ ଉଦ୍ଧାର କରେ ଝିଅ, 19ଟା ନର୍କରୁ ଉଦ୍ଧାର କରେ ବୋହୂ।
ହଁ। ଆଚ୍ଛା। ହଁ। ବୋହୂ।
ଯେତେବେଳେ ବୋହୂ ପିଣ୍ଡଦାନ ଦିଏ, ଶାଶୁ ଶ୍ୱଶୁରକୁ ପିଣ୍ଡଦାନ ଦିଏ, ସେତେବେଳେ 19ଟା ନର୍କରୁ ଉଦ୍ଧାର କରିବ ବୋହୂ, 64 ନର୍କରୁ ଉଦ୍ଧାର କରିବ ଝିଅ, ଗୋଟିଏ ନର୍କରୁ ଉଦ୍ଧାର କରିବ ପୁଅ।
ହଁ। ଆଚ୍ଛା। ହଁ। ଝିଅ। ହଁ।
ତେଣୁକରି ମା କଥାରେ କହନ୍ତି ଦୁହିତା ଦୁଇ କୂଳକୁ ହିତା।
ନହେଲେ ଦି କୁଳ ଯାକକୁ ପିଟାଲ ଝିଅ।
ଆଲୋ ମା, ବର୍ତ୍ତମାନ ଅର୍ଜୁନ ସୁଭଦ୍ରାଙ୍କର ବାହାଘର କରିବା।
ହଁ। ହଁ।
ପାୟାରେ ଏ ବିବାହ କାର୍ଯ୍ୟରେ ମୁଁ ବ୍ରାହ୍ମଣ ବାକ୍ୟ ପଢିବି।
ଓ ହଁ, ନମସ୍କାର ଘୁଷୁରୀ ମହାପୁରୁ।
ଆରେ ଗୋସାଇ ମହା।